ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ପୂର୍ବରୁ କରିବେ ଆରଟିପିସିଆର ଟେଷ୍ଟ। ଦେଶରେ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବା ଏବେ ଚିନ୍ତାର ବିଷୟ ପାଲଟି ଯାଇଛି। ଗତ 24 ଘଣ୍ଟାରେ 306 ଜଣ ନୂତନ ସଂକ୍ରମିତ ଚିହ୍ନଟ ହେବା ସହିତ 6 ଜଣଙ୍କ ଜୀବନ ନେଇଛି ଭୂତାଣୁ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କରିବାକୁ ହେଲେ ଏଣିକି ମନ୍ତ୍ରୀମାନଙ୍କୁ ଏବଂ ଅନ୍ୟମାନଙ୍କୁ କରିବାକୁ ହେବ ଆରଟିପିସିଆର ଟେଷ୍ଟ। ଦେଖୁ ଦେଖୁ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ପାଞ୍ଚଟି ରାଜ୍ୟ ତଥା କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗରେ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। 12 ରାଜ୍ୟରେ 25ଟି ସହରରେ ବ୍ୟାପିଲାଣି ହିଂସା। ସାନ୍ ଫ୍ରାନ୍ସିସ୍କୋ, ଟେକ୍ସାସ୍, ଅଷ୍ଟିନ୍ ଏବଂ ଲସ୍ ଏଞ୍ଜେଲସ୍ ଏବଂ ନ୍ୟୁୟର୍କ ବିରୋଧ ପ୍ରଦର୍ଶନରେ ଜଳୁଛି ସହର। ଇଏ କେବଳ ଆମେରିକାର କିଛି ପ୍ରମୁଖ ସହରର ବର୍ତ୍ତମାନର ସ୍ଥିତି ଅଟେ। 12ଟି ରାଜ୍ୟର 25ଟି ସହରରେ ସମାନ ସ୍ଥିତି ଜାରି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସୀ ନୀତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ପ୍ରଦର୍ଶନକାରୀ। 4000 ନ୍ୟାସନାଲ ଗାର୍ଡ ଏବଂ 700 ମରିନ୍ କମାଣ୍ଡରକୁ ମୁତୟନ କରିବା ପରେ ମଧ୍ୟ ଅଧିକ ଉଗ୍ର ହେଉଛି ପ୍ରତିବାଦ। ଏସିକୁ ନେଇ କେନ୍ଦ୍ର ସରକାର ଆଣୁଛନ୍ତି ନୂତନ ନିୟମ। ଏସିକୁ ନେଇ ସରକାର ଆଣୁଛନ୍ତି ନୂତନ ନିୟମ। ଆପଣଙ୍କ ଏୟାର କଣ୍ଡିସନର ଶୀଘ୍ର ହିଁ 20 ଡିଗ୍ରୀ ସେଲସିୟସ୍ ତଳେ ଥଣ୍ଡା କରିବା ବନ୍ଦ କରିପାରେ। ଜାଣନ୍ତୁ ସରକାର କାହିଁକି ଏପରି କରିବାକୁ ଯାଉଛନ୍ତି। ଭାରତ ସରକାର ଏୟାର କଣ୍ଡିସନର ବା ଏସି ପାଇଁ ନୂତନ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ତଳେ ଏବଂ 80 ଡିଗ୍ରୀ ଉପରେ ସେଟ୍ କରାଯାଇ ପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ଘୋଷଣା କରିଛନ୍ତି ଯେ ଏହି ନିୟମ ଶୀଘ୍ର ଲାଗୁ ହେବ, ଯାହା ଶକ୍ତି ଖର୍ଚ୍ଚ ହ୍ରାସ ଏବଂ ପରିବେଶ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ପୂର୍ଣ୍ଣିମା ରାତି ସୂର୍ଯ୍ୟାସ୍ତ ପରେ ଆକାଶରେ ଦିଶିବ ବିରଳ ଦୃଶ୍ୟ। ଜହ୍ନ ତ ସବୁବେଳେ ସୁନ୍ଦର, ସେ ପୁଣି ପୂର୍ଣ୍ଣିମାର ଜହ୍ନ ଆହୁରି ସୁନ୍ଦର। ଆଜି ମଧ୍ୟ ଜହ୍ନର ଏକ ଭିନ୍ନ ରଙ୍ଗରେ ଝଲସିଯିବ ଆକାଶ। 11 ଜୁନ 2025 ରାତିରେ ଆକାଶରେ ଦୃଶ୍ୟମାନ ହେବେ ବିରଳ ଦୃଶ୍ୟ। ଆଜି ଆକାଶରେ ସବୁଠାରୁ ରହସ୍ୟମୟ ଏବଂ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ପୂର୍ଣ୍ଣିମା ରାତିରେ ଷ୍ଟ୍ରବେରୀ ଚନ୍ଦ୍ର ଦୃଶ୍ୟମାନ ହେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ମାଇକ୍ରୋମୁନ୍ ମଧ୍ୟ ଅଟେ, ଯାହା ପୃଥିବୀଠାରୁ ଟିକେ ଦୂରରେ ଥିବାରୁ ସାଧାରଣ ଅପେକ୍ଷା ଟିକେ ଛୋଟ ଏବଂ ଅସ୍ପଷ୍ଟ ମଧ୍ୟ ସେଠାରେ ଦେଖାଯାଇପାରିବ। ଜାମ୍ମୁ କାଶ୍ମୀରର ବିମାନ ବନ୍ଦର ଉଡ଼ାଇବାକୁ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଦେଶର ସୁରକ୍ଷାର ଦାୟିତ୍ୱରେ ଥିବା ଏନ୍ଏସ୍ଜିର ମହାନିର୍ଦ୍ଦେଶକ ତଥା ଭୃଗୁ ଶ୍ରୀନିବାସ ପାକିସ୍ତାନର ଆଉ ଏକ ଯୋଜନାକୁ ପଣ୍ଡ କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଜାମ୍ମୁ ଏୟାରପୋର୍ଟକୁ ଉଡ଼ାଇବାକୁ ଷଡ଼ଯନ୍ତ୍ର କରିଥିଲେ। ଏଥିପାଇଁ ପାକିସ୍ତାନୀ ଡ୍ରୋନ୍ 20 କିଲୋ ବିସ୍ଫୋରକ ପଠାଇଥିଲେ, ଯାହାକୁ ଏନ୍ଏସ୍ଜି ଏବଂ ସୁରକ୍ଷା ବଳ ମିଶି ନିଷ୍କ୍ରିୟ ମଧ୍ୟ କରିଦେଇଥିଲେ। ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ଦେବ ଆମେରିକା। ପାକିସ୍ତାନ ଏବେ ଆମେରିକା ଶରଣରେ ପଶିଯାଇଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଜବରଦସ୍ତ ଆକ୍ରମଣ କରିଥିଲା ଭାରତ। ଖାଲି ଆକ୍ରମଣ କରିଥିଲା ତାହା ନୁହେଁ, ବରଂ ନଅ ଆତଙ୍କୀ ଶିବିରକୁ ଟାର୍ଗେଟ କରିବା ସହିତ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିବାରେ ସଫଳ ହୋଇଥିଲା। ଏହା ସହିତ ପାକିସ୍ତାନର ଏୟାରବେସ୍କୁ ଟାର୍ଗେଟ କରିଥିଲା। ଭାରତକୁ ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନ ଥରହରକ ହୋଇଥିଲା। ଚୀନରୁ ଆଣିଥିବା ଆଣ୍ଟିସେପ୍ଟିକ୍ ସିଷ୍ଟମ ଅକାମୀ ହେବାରୁ ଭାରତର ମୁକାବିଲା କରିବାରେ ଅସମର୍ଥ ହୋଇପଡ଼ିଥିଲା ପଡ଼ୋଶୀ ଦେଶ। ସ୍କୁଲରେ ଗୁଳିକାଣ୍ଡ କଲା ଛାତ୍ର, 11 ଜଣଙ୍କ ଚାଲିଗଲା ଜୀବନ। ସ୍କୁଲ ଆସି ଅଚାନକ ଗୁଳିକାଣ୍ଡ ଘଟାଇଛି ଜଣେ ଛାତ୍ର। କେଉଁ କାରଣ ଛାତ୍ର ଜଣକ ଏଭଳି କାଣ୍ଡ ଘଟାଇଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ସ୍କୁଲରେ ସମ୍ପୃକ୍ତ ଛାତ୍ରଙ୍କୁ ଭୟଭୀତ କରାଉଥିଲେ ବା ବୁଲି ବୁଲି ଅନ୍ୟ ଛାତ୍ରମାନେ, ଏହି କାରଣ ଛାତ୍ର ଜଣକ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ପୋଲିସ। ଅଷ୍ଟ୍ରିଆ ସ୍ଥିତ ଏକ ସ୍କୁଲରେ ଏଭଳି ଘଟଣା ଘଟିଛି। ଅଷ୍ଟ୍ରିଆର ଏକ ସ୍ଥାୟୀ ଗଣମାଧ୍ୟମ ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ମଧ୍ୟ ସୂଚନା ମିଳିଛି। ମୁହଁ ଫେରାଉଛନ୍ତି ପର୍ଯ୍ୟଟକ, ଦିନକୁ 2 କୋଟି ଟଙ୍କା କ୍ଷତି। ଯେଉଁଦିନ ଦିନେ ମାଳ ମାଳ ପର୍ଯ୍ୟଟକ ପ୍ରତିଦିନ ବୁଲିବାକୁ ଆସୁଥିଲେ, ସେହି ଜାଗା ଏବେ ଖାଁ ଖାଁ ରହୁଛି। କେଉଁଠି ଦିନ ଜମୁଥିଲା ଭିଡ଼ ତ ସେଠିରୁ ମୁହଁ ଫେରାଉ ନେଉଛନ୍ତି ପର୍ଯ୍ୟଟକମାନେ। ଯେଉଁ ବେସରସନ ଘାଟିରେ ବେପାର ତଥା ଜମୁଥିଲା, ପରିବାର ଚଲୁଥିଲେ, ସେହି ପରିବାର ଏବେ ଭୋକ ଉପାସରେ ରହୁଛନ୍ତି। ନା ପର୍ଯ୍ୟଟକ ଆସୁଛନ୍ତି, ନା ବ୍ୟବସାୟ ହେଉଛି। ହାତ ବାନ୍ଧି ବସିଛନ୍ତି ଘୋଡ଼ା ଚାଳକ ଆଉ ଫଟୋଗ୍ରାଫର। ଯେଉଁ ସ୍ଥାନରେ ଦିନ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଥିଲା, ସେଠି ଏବେ ଟଙ୍କାଟିଏ ମଧ୍ୟ ରୋଜଗାର ହେଉନାହିଁ। ଦଳାଚକଟା ଘଟଣା ପରେ ହୋଇପାରେ ଅଦଳବଦଳ। କର୍ଣ୍ଣାଟକ ରାଜନୀତିର ବେଙ୍ଗାଲୁରୁ ଦଳାଚକଟାର ପ୍ରଭାବ ଖୁବ୍ ଶୀଘ୍ର ବଦଳିପାରେ ମନ୍ତ୍ରିମଣ୍ଡଳ। ଆପଣମାନେ ଜାଣିଥିବେ ଯେ ଆଇପିଏଲ୍ ଜିତିଲା ପରେ ବେଙ୍ଗାଲୁରୁରେ ହେଉଥିବା ବିଜୟ ଶୋଭାଯାତ୍ରା କ'ଣ ଘଟିଥିଲା। ସେଦିନ ଦଳାଚକଟାରେ 11 ଜଣଙ୍କ ଲୋକଙ୍କ ଜୀବନ ଯାଇଛି। 50ରୁ ଅଧିକ ଲୋକ ଏହି ଅଘଟଣରେ ଆହତ ହୋଇଛନ୍ତି।
କିନ୍ତୁ ଏହି ଘଟଣାର ପ୍ରଭାବ ଏବେ କର୍ଣ୍ଣାଟକର ରାଜନୀତିରେ ଦେଖିବାକୁ ମିଳୁଛି। ଏହି 12ଟି ଦେଶର ନାଗରିକଙ୍କୁ ଆମେରିକା ପ୍ରବେଶ ମନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସୀମାକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ସେ କିଛି ଦେଶକୁ ଆମେରିକା ପ୍ରବେଶ କରିବାକୁ ଅନୁମତି ଦେବାକୁ ଚାହୁଁନାହାନ୍ତି। ଟ୍ରମ୍ପ 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏହି ପ୍ରତିବନ୍ଧକଟି ଲାଗୁ ହୋଇଯାଇଛି। ଏହି ଆଦେଶ ପତ୍ରରେ ଟ୍ରମ୍ପ ଗତ ସପ୍ତାହରେ ମଧ୍ୟ ସେ ଦସ୍ତଖତ କରିଦେଇଥିଲେ। ବିଦେଶରେ ଭର୍ତ୍ତି ପାକିସ୍ତାନୀ ଭିକାରୀ, ସେହି ଟଙ୍କାରେ ପାଳୁଛି ପାକ୍ ସରକାର। ଅନ୍ତର୍ଜାତୀୟ ସ୍ତରରେ ବେଜତି ହେଉଛି ପାକିସ୍ତାନ। ସାଉଦି ଆରବ, ୟୁନାଇଟେଡ୍ ଆରବ ଏମିରେଟ୍ସ ଭଳି ଉପସାଗରୀୟ ଦେଶଗୁଡ଼ିକରେ ଭିକାରୀମାନଙ୍କ ପାଇଁ ପାକିସ୍ତାନ ଲଜ୍ଜିତ ହେଉଛି। ଏହି ଦେଶଗୁଡ଼ିକ ହଜାର ହଜାର ପାକିସ୍ତାନୀ ଭିକାରୀଙ୍କୁ ଦେଶ ସ୍ଥାନାନ୍ତରଣ କରୁଛନ୍ତି। ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ସାଉଦି ଆରବରେ ଗତ ମାସରେ 5000 ଅଧିକ ପାକିସ୍ତାନୀ ଭିକାରୀଙ୍କୁ ତଡ଼ି ମଧ୍ୟ ଦିଆଯାଇଛି। ତୃତୀୟ ଥର ପାଇଁ ଘୁଞ୍ଚିଲା ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ପୁଣି ଘୁଞ୍ଚିଛି ସ୍ପେସ୍ ଏକ୍ସର ଅପ୍ଟିମିଷ୍ଟମ 4ର ମିଶନ। ଖରାପ ପାଗ ଯୋଗୁଁ ଘୁଞ୍ଚିଛି ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ଆଜି ହେବାକୁ ଥିବା ଉଡ଼ାଣ କାର୍ଯ୍ୟକ୍ରମ ଆଉ ଗୋଟିଏ ଦିନ ଘୁଞ୍ଚି ଯାଇଛି। ଜୁନ୍ 11 ତାରିଖ ସନ୍ଧ୍ୟା ପ୍ରାୟ 5:30ରେ ପରବର୍ତ୍ତୀ ଉଡ଼ାଣ ଧାର୍ଯ୍ୟ କରାଯାଇଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ଶୁଭ୍ରାଂଶୁ ଶୁକ୍ଲା, ଶୁଭ୍ରାଂଶୁ ଏବଂ ଅନ୍ୟ 3 ଜଣ ମେମ୍ବରଙ୍କୁ ମଧ୍ୟ ମହାକାଶ ଯାତ୍ରାରେ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆତଙ୍କୀଙ୍କ ପରିବାରକୁ ଫୋନ୍ କରିବାକୁ ଅନୁମତି। ଆତଙ୍କୀ ଆକ୍ରମଣ ମାଷ୍ଟରମାଇଣ୍ଡ ତହବୁର ରାଣାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପରିବାର ସହିତ ଫୋନରେ କଥା ହେବାକୁ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏଥିସହିତ କୋର୍ଟ ତାଙ୍କଠାରୁ 10 ଦିନ ମଧ୍ୟରେ ରାଣାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ନୂତନ ରିପୋର୍ଟ ମଧ୍ୟ ମାଗିଛନ୍ତି। ବିଚାରପତି କହିଛନ୍ତି, ଏହି ଫୋନ୍ କଥାବାର୍ତ୍ତା ଜେଲ୍ ନିୟମ ଅନୁଯାୟୀ ହେବ। ତିହାଡ଼ ଜେଲ୍ କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିବେ। ପୁଣି ଅଶାନ୍ତ ମଣିପୁର, 5ଟି ସ୍ଥାନରେ ଅଣାୟତ୍ତର ସ୍ଥିତି। ମଣିପୁରରେ ପୁଣି ହିଂସାମୟ ମାହୋଲ ରହୁଛି। ରାଜ୍ୟର ସ୍ଥିତି ବିବାଦରେ ଅବଗତ କରାଇବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବୀରେନ ସିଂ। ମୋତେଇ ସମ୍ପ୍ରଦାୟ ନେତା ତଥା ଅମରବାଇ ତଥା ଟେନଗୋଲଙ୍କ ଗିରଫ ପରେ ଅଶାନ୍ତ ହୋଇପଡ଼ିଛି ରାଜ୍ୟ। ସ୍ଥିତିକୁ ଦେଖି 5ଟି ରାଜ୍ୟରେ କର୍ଫ୍ୟୁ ଲଗାଯିବା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରଖାଯାଇଛି। ଇମ୍ଫାଲ ପଶ୍ଚିମ ତଥା ଇମ୍ଫାଲ ପୂର୍ବ ଏବଂ ଥୌବଲ, ବିଷ୍ଣୁପୁର, କକ୍ଚିଂ ଜିଲ୍ଲାକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଆମେରିକାରେ ତୀବ୍ର ହେଉଛି ପ୍ରତିବାଦ, ସାମ୍ବାଦିକଙ୍କୁ ଗୁଳିମାଡ଼। ଆମେରିକାର ଲସ୍ ଏଞ୍ଜେଲ୍ସରେ ତୀବ୍ର ହେଉଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀ। ପୋଡ଼ାଜଳା ନାରାବାଜି ସହିତ କମ୍ପୁଛି ଲସ୍ ଏଞ୍ଜେଲସ୍। ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ପୁଲିସ ମଧ୍ୟ ଆଖିବୁହା ଗ୍ୟାସର ପ୍ରୟୋଗ କରିବା ସହିତ ବିକ୍ଷୋଭକାରୀଙ୍କ ଉପରେ ପ୍ରବଳ ଗୁଳିମାଡ଼ କରୁଛି। ଏବେ ଆମେରିକା ସରକାରଙ୍କ ପ୍ରବାସୀ ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ଲୋକମାନେ। 5 ଜଣଙ୍କ ଜୀବନ ନେଇଗଲା ବିପଦପୂର୍ଣ୍ଣ ଟ୍ରେନ୍ ଯାତ୍ରା। ଥାଣେ ଜିଲ୍ଲାରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏଠାରେ ଟ୍ରେନ୍ରୁ ଖସି ପଡ଼ି 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଯାତ୍ରୀ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଟ୍ରେନ୍ ଯାତ୍ରା ଯେ ଶେଷ ଯାତ୍ରା ହେବ, ଏମାନେ କେବେ ମଧ୍ୟ ଭାବିନଥିଲେ। ସକାଳୁ ଥାଣେ ଷ୍ଟେସନରେ ଯାତ୍ରାଙ୍କ ପ୍ରବଳ ଗହଳି ଜମିଥିଲା। ଖଚାଖଚ ଭିଡ଼ ଭିତରେ କିଛି ଟ୍ରେନ୍ ଯାତ୍ରାରେ ଗେଟ୍ ମୁହଁରେ ଓହଳିକି ଯାଉଥିବା ସମୟରେ କିଛି ଲୋକମାନେ ଖସି ପଡ଼ିଥିବା ନେଇ ମଧ୍ୟ ଖବର ଆସିଥିଲା। 17 ଦିନ ପର୍ଯ୍ୟନ୍ତ ଲୁଚକାଳି ଖେଳିଥିଲେ 5 ଜଣ ଅଭିଯୁକ୍ତ। ଇନ୍ଦୋରର ରାଜା ତଥା ରଘୁବଂଶୀ ହତ୍ୟା ମାମଲାର ରହସ୍ୟ ଉପରେ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ଏହି ମାମଲାର ଖିଅ ଖୋଜିବା ପାଇଁ 3 ରାଜ୍ୟର ପୋଲିସକୁ ଦିନରାତି ଏକ କରିବାକୁ ପଡ଼ିଥିଲା। 17 ଦିନ ପର୍ଯ୍ୟନ୍ତ ମେଘାଳୟ ଏବଂ ମଧ୍ୟପ୍ରଦେଶ ପୋଲିସ ମଧ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ନାକେଦମ ହୋଇଛି। ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଅଭିଯୁକ୍ତମାନେ। ବଦଳିଲା ଟିମ୍ ଇଣ୍ଡିଆର ଦୁଇଟି ମ୍ୟାଚ୍ର କାର୍ଯ୍ୟସୂଚୀ। ବିସିସିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଦୁଇଟି ଟେଷ୍ଟ ମ୍ୟାଚ୍ର ଭେନ୍ୟୁକୁ ବଦଳାଇ ଦିଆଯାଇଛି। ଅନ୍ୟପଟେ ଭାରତୀୟ ମହିଳା କ୍ରିକେଟର ଦଳର ଦିନିକିଆ ସିରିଜ 3ଟି ମ୍ୟାଚ୍ର ଭେନ୍ୟୁରେ ପରିବର୍ତ୍ତନ କରାଯାଇଛି। ନୂତନ କାର୍ଯ୍ୟସୂଚୀର ଘୋଷଣା କରି ବିସିସିଆଇ କହିଛି ଯେ ଅକ୍ଟୋବର 2, 2025ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆରମ୍ଭ ହେଉଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ କୋଲକାତା ବଦଳରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମଧ୍ୟ ଖେଳାଯିବ। 3036 କୋଟି ଟଙ୍କାରେ ରେଳ ପ୍ରକଳ୍ପକୁ ଅନୁମୋଦନ। କେନ୍ଦ୍ର କ୍ୟାବିନେଟରେ ଦୁଇଟି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। କୋଡରମାରୁ ବରକାନ ପର୍ଯ୍ୟନ୍ତ ରେଳପଥ ନିର୍ମାଣ ପାଇଁ କ୍ୟାବିନେଟରେ ମଞ୍ଜୁର କରାଯାଇଛି, ଯାହାକି 3036 କୋଟି ଟଙ୍କାରେ 133 କିଲୋମିଟର ପର୍ଯ୍ୟନ୍ତ ରେଳପଥ ନିର୍ମାଣ ହେବ। ଏହାଦ୍ୱାରା ପାଟଣାରୁ ରାଞ୍ଚି ସ୍ୱଳ୍ପ ସମୟ ମଧ୍ୟରେ ଆପଣମାନେ ପହଞ୍ଚି ପାରିବେ।
ଝାଡ଼ଖଣ୍ଡର ଚାରିଟି ଜିଲ୍ଲା ଏହାଦ୍ୱାରା ସଂଯୋଗ ହୋଇପାରିବ। ପ୍ରକଳ୍ପ ପାଇଁ 15 ଲକ୍ଷ ଲୋକମାନେ ଉପକୃତ ହୋଇପାରିବେ। ଏହା କୋଡର୍ମା, ଚତରା, ହଜାରିବାଗ ଏବଂ ରାମଗଡ଼ ଜିଲ୍ଲାକୁ ମଧ୍ୟ ସଂଯୋଗ କରିବ। ପ୍ରଥମ ଥର ମନରେଗାରେ ଖର୍ଚ୍ଚ ଲିମିଟ୍ ସ୍ଥିର କଲେ କେନ୍ଦ୍ର ସରକାର। ସାରା ଦେଶରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ଦେଉଥିବା ମହତ୍ୱାକାଂକ୍ଷୀ ଯୋଜନା ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମାଞ୍ଚଳ ରୋଜଗାର ଗ୍ୟାରେଣ୍ଟି ଯୋଜନା ମନରେଗାରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ ସୀମାରେ ପ୍ରତିବନ୍ଧକ ଲଗାଇଛନ୍ତି। କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆର୍ଥିକ ବର୍ଷ 2025 ଏବଂ 16ର ପ୍ରଥମ 6 ମାସରେ ମନରେଗା ଅନୁସାରେ ହେବାକୁ ଥିବା ଖର୍ଚ୍ଚକୁ ମୋଟ ବାର୍ଷିକ ଆବଣ୍ଟନର 60% ଯାଏଁ ସୀମିତ ମଧ୍ୟ କରିଦେଇଛନ୍ତି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର। ଦେଶରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର ହୋଇଛି। ଗତ 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 306 ଜଣ ନୂତନ ଆକ୍ରମଣ ଚିହ୍ନଟ ହୋଇଛନ୍ତି। କେରଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କର୍ଣ୍ଣାଟକରେ 2 ଜଣ ଏବଂ ମହାରାଷ୍ଟ୍ରରେ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେପଟେ କରୋନା ସଂକ୍ରମଣ ବଢ଼ୁଥିବାରୁ ବଡ଼ ନିଷ୍ପତ୍ତି ନିଆଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ RT-PCR test ବାଧ୍ୟତାମୂଳକ କରାଯାଇଛି। ଭାରତ କୂଳରେ ଲାଗିଲା ବିଶ୍ୱର ସର୍ବବୃହତ୍ କଣ୍ଟେନର ଜାହାଜ। ଆଦାନୀ ପୋର୍ଟ ପାଇଁ ଗର୍ବର ମୁହୂର୍ତ୍ତ। କେରଳର ଭିଞ୍ଜିଜମ ଆନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦରରେ ଲାଗିଛି ବିଶ୍ୱର ସବୁଠାରୁ ବଡ଼ କଣ୍ଟେନର ଜାହାଜ ଏମ୍ଏସସି ଏରିନା। ବିଶ୍ୱର ଏହି ସର୍ବବୃହତ କଣ୍ଟେନର ସିପ୍କୁ ଗତ ମାର୍ଚ୍ଚ 2023ରେ ଲଞ୍ଚ କରାଯାଇଥିଲା। ଆଉ ଏହା ଏପ୍ରିଲ 2023ରେ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ଏହି ଜାହାଜ କେରଳର ଭିଞ୍ଜିଜମ ଇଣ୍ଟରନ୍ୟାସନାଲ ସି ପୋର୍ଟରେ ପହଞ୍ଚି ଯାଇଛି। ଦକ୍ଷିଣ ଏସିଆର କୌଣସି ପୋର୍ଟକୁ ଏହି ଜାହାଜ ଆସିବା ପ୍ରଥମ ଅଟେ, ଯେଉଁଥିପାଇଁ ଭାରତ ପାଇଁ ଏହା ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ଅଫିସ ହେଉ କି ମଲ୍, ଏବେ 20 ଡିଗ୍ରୀ ତଳେ ଚାଲିବ ନାହିଁ ଏସି। ଭାରତରେ ଏସି ବ୍ୟବହାରକୁ ନେଇ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। ଏବେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ କମ୍ ଏବଂ 28 ଡିଗ୍ରୀ ସେଲସିୟସରୁ ଅଧିକ ରଖାଯାଇ ପାରିବ ନାହିଁ। ସେ ଘର, ଅଫିସ କିମ୍ବା ମଲ୍ ହେଉ, ସବୁ ସ୍ଥାନରେ ଏମିତି ତାପମାତ୍ରାରେ ଚାଲିବ ଏସି। କେନ୍ଦ୍ର ନଗର ବିକାଶ ମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏହାର ନୂତନ ମାନଦଣ୍ଡ ଘୋଷଣା କରିଛନ୍ତି। ସେ କହିଛନ୍ତି, 16ରୁ 18 ଡିଗ୍ରୀ ଥଣ୍ଡା ଏସି ଚଲାଇବାରେ ଅଭ୍ୟସ୍ତ ଲୋକମାନଙ୍କୁ ଏବେ ସେମାନଙ୍କ ଅଭ୍ୟାସ ବଦଳାଇବାକୁ ପଡ଼ିବ। କେବଳ ଶ୍ରୀକ୍ଷେତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ନାନଯାତ୍ରା ପାଳିତ। କେବଳ ଶ୍ରୀକ୍ଷେତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ନାନଯାତ୍ରା ପାଳିତ ହୋଇଛି। କେନ୍ଦୁଝରରୁ କେନ୍ଦ୍ରାପଡ଼ା, ନୀଳଗିରିରୁ ନୂଆପଡ଼ା ସବୁଠି ମହାସ୍ନାନ କରିଛନ୍ତି ଶ୍ରୀଜୀଉ। କେନ୍ଦୁଝରର ଆରାଧ୍ୟ ଦେବତା ତଥା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଯଥାରୀତିରେ ଅନୁଷ୍ଠିତ ହୋଇଛି। ରତ୍ନବେଦୀରୁ ବାହାର ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିରେ ଆସି ଦେବସ୍ନାନ କରିଛନ୍ତି। କୋରାପୁଟ ଶାବକ ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। ସ୍ନାନ ପୂର୍ଣ୍ଣିମାରେ ପୁରୀରେ ହତ୍ୟାକାଣ୍ଡ, ବରିଷ୍ଠ ସେବାୟତଙ୍କୁ ମାରି ଫିଙ୍ଗିଦେଲେ। ସ୍ନାନ ପୂର୍ଣ୍ଣିମାରେ ପୁରୀରେ ହତ୍ୟାକାଣ୍ଡ। ଗୁଡ଼ିଆ ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରିଷ୍ଠ ସେବାୟତ ତଥା ଜଗନ୍ନାଥ ଦୀକ୍ଷିତ। ତାଙ୍କ ବୟସ 83 ବର୍ଷ ବୋଲି କୁହାଯାଉଛି। ପୂର୍ବ ଶତ୍ରୁତାକୁ ହତ୍ୟାକାଣ୍ଡ କରାଯାଇଥିବା ନେଇ ଅନୁମାନ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ବାହାରେ ଫିଙ୍ଗିବା ବେଳେ ସିସିଟିଭିରେ ମଧ୍ୟ ଭିଡିଓ କଏଦ ହୋଇଯାଇଛି। ଆଜି ଏହି ସ୍ଥାନରେ ମହାପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ନେପାଳ ତଥା ପଦ୍ମବନ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। କୁହାଯାଏ ଯେ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତି ନେଇ ଜଗନ୍ନାଥ ମୂର୍ତ୍ତି ପବିନ୍ନତେ ଉଦିତ ରହୁଛି। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଏବଂ ସନ୍ଥମାନେ ନେପାଳରେ ଏକାଠି ହୋଇଛନ୍ତି। ଶ୍ରୀ ତଥା ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହୁଛି। ସ୍ଥିତି ଜାହିର କରିବାରୁ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବକୁ କାଉଣ୍ଟର କରି ବିଜେଡିର ଜନଜାଗରଣ ଅଭିଯାନ କର୍ମୀମାନଙ୍କୁ ଜୋଶ ଦେବାକୁ ସରକାରଙ୍କୁ ନବୀନଙ୍କ ଟାର୍ଗେଟ ରହୁଛି। 24 ବର୍ଷ ଶାସନରେ ରହି କ୍ଷମତା ଯିବା ପଛରେ ଛଟପଟ ହେଉଛି କି ବିଜେଡି? ଚାଷୀ କାର୍ଡ ଖେଳି ସରକାରମାନଙ୍କୁ କଂଗ୍ରେସର ଉଦ୍ୟମ ରହୁଛି। ବର୍ଷକ ତଳେ ମୁଖ୍ୟ ବିରୋଧୀରୁ ଶାସନ ଭାର ନେଇଯାଇଥିଲା ବିଜେପି। ଆଉ 24 ବର୍ଷର ଶାସନ ପରେ କ୍ଷମତା ହରାଇ ବିରୋଧୀ ଆସନକୁ ଯାଇଥିଲା ବିଜେଡି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତିର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିଛି ଓଡ଼ିଶା। 500 ବିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିଯିବ ଓଡ଼ିଶା। 4.5 କୋଟି ଲୋକଙ୍କ ଆଶା ଅପେକ୍ଷା ପୂରଣ କରିବାରେ ସଫଳ ହେଉଛୁ। ସଂକଳ୍ପ ପତ୍ରରେ ସବୁ ପ୍ରତିଶ୍ରୁତିକୁ ସୁନିଶ୍ଚିତ କରିଛୁ। ଗୋଟିଏ ବର୍ଷରେ ଅନେକ ସଫଳତା ପାଇଛୁ। ଶିଳ୍ପର ହବ୍ ହେବ ଓଡ଼ିଶା। 24 ବର୍ଷର ସମୟ ଆବଶ୍ୟକତା ନାହିଁ, 24 ମିନିଟରେ କାମ ହେବ। ବର୍ଷ ଏକ ଉପଲବ୍ଧି ଏବଂ ଅନେକ ଅଟେ।
ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 12 ତାରିଖରୁ ସକ୍ରିୟ ହୋଇଯିବ ମୌସୁମୀ, ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 12 ତାରିଖରୁ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବା ସହିତ କର୍ଣ୍ଣାଟକ, କୋଡ଼ଙ୍ଗ, ଗୋଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ପରେ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ତଥା ଡକ୍ଟର ଶରତ ସାହୁଙ୍କ ଆକଳନ ରହୁଛି। ଘୂର୍ଣ୍ଣିବଳୟ ପ୍ରଭାବରେ 13 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ। ପ୍ରକାଶ ପାଇଲା ଓଜେଇଇ 2025ର ରେଜଲ୍ଟ। ପ୍ରକାଶ ପାଇଛି ଓଜେଇଇ ପରୀକ୍ଷା ଫଳ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି। ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଶିଳ୍ପମନ୍ତ୍ରୀ ତଥା ସମ୍ପଦ ସ୍ୱାଇଁ। ଏହି ଫାର୍ମାରେ ଯତୀନ ମେହେର ଟପ୍ପର ରହିଛନ୍ତି। ଲେଟରାଲ ଏଣ୍ଟ୍ରି ଡିପ୍ଲୋମାରେ ଗୌରବ ସ୍ୱାଇଁ ଟପ୍ପର ରହିଛନ୍ତି। ଲେଟରାଲ ଏଣ୍ଟ୍ରି ବିଏସ୍ସିରେ ସାକ୍ଷୀ କୁମାର, ଲେଟରାଲ ଏଣ୍ଟ୍ରି ଫାର୍ମାରେ ସାଗରିକା ଦାସ, ଏମ୍ବିଏରେ ଅନୁରାଗ ମିଶ୍ର ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ଏସ୍ ବିପେନ୍ଦ୍ର ମଧ୍ୟ ଟପ୍ପର ହୋଇଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।